ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ବାରବାଟୀ ଟି20 ମ୍ୟାଚ୍କୁ ନେଇ ସାରା ଓଡ଼ିଶାରେ ଜମିଲାଣି କ୍ରିକେଟର ମାହୋଲ। ଭୁବନେଶ୍ୱରରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ପହଞ୍ଚିବା ପରେ ସେମାନଙ୍କୁ ମିଳିଛି ସମ୍ବର୍ଦ୍ଧନା। ବିମାନ ବନ୍ଦରଠାରୁ ଆରମ୍ଭ କରି ମେ ଫେୟାର ହୋଟେଲ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀ କ୍ରିକେଟ ହିରୋଙ୍କୁ ସ୍ୱାଗତ କରିଛନ୍ତି। ଏବେ 12 ତାରିଖର ମ୍ୟାଚ୍କୁ ଅପେକ୍ଷା। ବାରବାଟୀରେ ହେବ ଭାରତ ଆଉ ଦକ୍ଷିଣ ଆଫ୍ରିକା ମହାଲଢ଼େଇ। ଦୀର୍ଘ 2 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେଉଥିବା ବେଳେ ଖାଲି କ୍ରୀଡ଼ାପ୍ରେମୀ ନୁହନ୍ତି, ଓଡ଼ିଶାର ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଏସବୁ ଭିତରେ ଆସିଥିବା ଖେଳାଳିମାନେ କ'ଣ ଖାଇବେ, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ମେନୁ ପ୍ରସ୍ତୁତ କରାଯାଇଛି ହୋଟେଲରେ। ବିଶେଷ କରି ଖେଳାଳିମାନେ କିପରି ଓଡ଼ିଆ ଖାଦ୍ୟର ସ୍ୱାଦ ନେଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଗୁରୁବାର ଦିନ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। 9 ଆଉ 10 ତାରିଖରେ ବିକ୍ରି ହେବାକୁ ଥିବା ସମସ୍ତ 12,000 ଟିକେଟ୍ କେବଳ 9 ତାରିଖରେ ବିକ୍ରି ହୋଇଯାଇଛି। ଟିକେଟ୍ ପାଇଁ ଅସମ୍ଭବ ଭିଡ଼, ଠେଲାପେଲା, ଏପରିକି ଲାଠିଚାର୍ଜ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ବି ଟିକେଟ୍ ମିଳୁଛି ଆଉ କଳା ବଜାର କରୁଥିବା ଲୋକେ ଏହି ଟିକେଟ୍ ସବୁକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସୋସିଆଲ ମିଡ଼ିଆ ସହାୟତାରେ ଟିକେଟ୍ ବିକ୍ରି କରିବା ପାଇଁ ଖୋଲାଖୋଲି ପୋଷ୍ଟ କରୁଛନ୍ତି। କେଉଁ ଗ୍ୟାଲେରୀର ଟିକେଟ୍ କେତେ ଟଙ୍କାରେ ବିକ୍ରି ହେବ, ତାର ସବିଶେଷ ଦର ଲେଖି ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ କିଏ ହେବ ଦେଶର ସର୍ବୋଚ୍ଚ ପଦବୀ ପାଇଁ ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଯେଉଁ କେତେଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସୁଛି, ତା ଭିତରେ ଅଛନ୍ତି ଓଡ଼ିଶାର ବିଜେପି ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ତାଙ୍କ ସହ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବମଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ଏନ୍ଡିଏ। ସେପଟେ ଏନ୍ସିପିର ମୁଖ୍ୟ ଶରଦ ପାୱାର ଆଉ ପୂର୍ବତନ ବାଚସ୍ପତି ମୀରା କୁମାରଙ୍କୁ ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଥମିବାର ନାଁ ନେଉନି ବର୍ଷା ଅନୁଭବ ବିବାଦ। ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ କଟକ ସଦର ଏସ୍ଡିଜେଏମ୍ଙ୍କ କୋର୍ଟରେ ସେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଅନୁଭବ ତାଙ୍କର ସମ୍ମାନହାନି କରୁଥିବା ବର୍ଷା ଅଭିଯୋଗ ଆଣିଛନ୍ତି। ହାଇକୋର୍ଟଙ୍କର ତାଗିଦ ପରେ ଅନୁଭବ ବର୍ଷାଙ୍କର ନାଁ ନେଇ ଭିଡ଼ିଓ କରିବା ବନ୍ଦ କରିଦେଇଥିଲେ। ହେଲେ କିଛି ଦିନ ପରେ ଫ୍ୟାନ୍ଙ୍କ ପାଇଁ ଭିଡ଼ିଓ ନାଁରେ ଏକ ନୂଆ ନୂଆ ଭିଡ଼ିଓ ସବୁ ସେ ଜାରି କରିବା ଲାଗିଛନ୍ତି। ଏଥିରେ ତାଙ୍କୁ ପରୋକ୍ଷରେ ଟାର୍ଗେଟ କରାଯାଉଥିବାର ବର୍ଷା ଅଭିଯୋଗ କରିଛନ୍ତି। ପୁଣି ରାଜଧାନୀରେ ଚାଲିଲା ଗଛ କଟା, ବଳି ପଡ଼ିଲା 300 ଗଛ। ବିଧାୟକଙ୍କର ସୌଧ ନିର୍ମାଣ ପାଇଁ ଗଛ କଟାକୁ ନେଇ ବିବାଦ ଥମିନଥିଲା ବେଳେ ଭୁବନେଶ୍ୱରରେ ପୁଣି କଟା ହେଲା ଗଛ। ଏଥର କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛ କଟା ଚାଲିଛି। ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ବସ୍ତି ଉଚ୍ଛେଦ କରାଯାଉଛି। ଏହା ସହ ସେଠାରେ ଥିବା ବଡ଼ ବଡ଼ ଗଛକୁ କାଟି ଦିଆଯାଉଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ଓଏଫ୍ଡିସିର ତତ୍ତ୍ୱାବଧାନରେ ବେଧଡ଼କ ଭାବରେ ଏହି ଗଛ କଟା ଚାଲିଛି। ଏହି ପରିସରରେ 400ରୁ ଅଧିକ ଗଛ ଥିବାବେଳେ ପ୍ରାୟ 300 ଗଛ କଟା ସରିଲାଣି। ଅନେକ ସମୟରେ ଆପଣ ଗଞ୍ଜେଇ, ଡ୍ରଗ୍ସ କିମ୍ବା ବିମାନ ବନ୍ଦରରେ ସୁନା ଚୋରା ଚାଲାଣର କଥା ଶୁଣିଛନ୍ତି। ହେଲେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ ହେଉଥିଲା ବେଳେ ବହୁ ପରିମାଣର ହୀରା ଜବତ ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ 745 ଗ୍ରାମ ହୀରା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ହୀରା ନେଇ ଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ଦୁହେଁ ବାପ ପୁଅ ହୋଇଥିଲା ବେଳେ ସେମାନଙ୍କର ଘର ଛତିଶଗଡ଼ର ରାଇଘର ଅଞ୍ଚଳରେ। ବିଜେପିରୁ ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କର ବିବାଦୀୟ ବୟାନକୁ ନେଇ ବିକ୍ଷୋଭ ଆଉ ପ୍ରତିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହାଇଦ୍ରାବାଦର ବିଭିନ୍ନ ଜାଗାରେ ହିଂସାକାଣ୍ଡ ଘଟିଛି। ବିକ୍ଷୋଭକାରୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ଯୋଗୁଁ ଅନେକ ଆହତ ମଧ୍ୟ ହୋଇଛନ୍ତି। ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ହଜାର ହଜାର ସଂଖ୍ୟାରେ ଲୋକେ ଢାକାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେଘାଳୟ ଆଉ ଆସାମରେ ବନ୍ୟାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଏହି ଦୁଇ ରାଜ୍ୟରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ମେଘାଳୟର ଆଠଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ବେଳେ ଏବେ ସୁଦ୍ଧା ବନ୍ୟାରେ 14 ଜଣଙ୍କର ଜୀବନ ଯାଇସାରିଲାଣି। ସେହିପରି ଆସାମରେ ବନ୍ୟା ଯୋଗୁଁ ଏଯାଏ 27 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅରୁଣାଚଳ ପ୍ରଦେଶରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଥିଲା ବେଳେ ନିକଟରେ ଆମେରିକାର ଜଣେ ବରିଷ୍ଠ ଜେନେରାଲ ଚାର୍ଲସ ଫ୍ଲାନ୍ ଭାରତ ଗସ୍ତରେ ଆସିଥିଲେ। ସେ କହିଛନ୍ତି ଯେ ଚୀନ ପୂର୍ବ ଲଦାଖ ସୀମାର ପଶ୍ଚିମ ପାର୍ଶ୍ୱରେ ତିଆରି କରୁଥିବା ଭିତ୍ତିଭୂମି ଉଦ୍ବେଗଜନକ। ତେବେ ଏହି ବୟାନକୁ କଡ଼ା ସମାଲୋଚନା କରିଛି ଚୀନ। ଭାରତ ଆଉ ଚୀନର ଦ୍ୱିପାକ୍ଷିକ ସମସ୍ୟାକୁ ଏହିଭଳି ମନ୍ତବ୍ୟ ଦେଇ ଆମେରିକା ଆହୁରି ଜଟିଳ କରିବା ପାଇଁ ଚେଷ୍ଟା କରୁଛି ବୋଲି ବେଜିଂ କହିଛି। ଉଭୟ ଭାରତ ଆଉ ଚୀନ ଆଲୋଚନା ମାଧ୍ୟମରେ ନିଜର ସମସ୍ୟାର ସମାଧାନ ପାଇଁ ସକ୍ଷମ, ତେଣୁ ଆମେରିକା ମୁଣ୍ଡ ନ ପୁରାଉ ବୋଲି ବେଜିଂ କହିଛି। ରୁଷ ୟୁକ୍ରେନ ଯୁଦ୍ଧ 100 ଦିନ ଟପି ସାରିଥିଲା ବେଳେ ଏବେ ବି ଘମାଘୋଟ ଲଢ଼େଇ ଜାରି ରହିଛି। ଏଯାଏଁ ରୁଷର କଡ଼ା ମୁକାବିଲା କରିଆସୁଥିବା ୟୁକ୍ରେନ ପାଇଁ ଚିନ୍ତା ବଢ଼ିଛି, କାରଣ ୟୁକ୍ରେନ ପାଖରେ ଥିବା ଅସ୍ତ୍ରଶସ୍ତ୍ର ସରିବାକୁ ବସିଲାଣି। ଏଭଳି ସ୍ଥିତିରେ ଯୁଦ୍ଧାସ୍ତ୍ର ପାଇଁ ଆମେରିକା ଆଉ ଅନ୍ୟ ନେଟୋ ଦେଶଙ୍କ ଉପରେ ନିର୍ଭର କରୁଛି ୟୁକ୍ରେନ। ସେପଟେ କାଳେ ରୁଷ ହାତକୁ ଏହିସବୁ ଯୁଦ୍ଧାସ୍ତ୍ରର ଜ୍ଞାନକୌଶଳ ଚାଲିଯିବ, ସେହି ଭୟରେ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଅବଶ୍ୟ ମଝିରେ ମଝିରେ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଜାରି ରହିଛି, ହେଲେ ଏହା ଯଥେଷ୍ଟ ହେଉନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର। ଦର୍ଶକ ବନ୍ଧୁ।